ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ନ ମିଳିବା ହେତୁ ରାଜ୍ୟ ସରକାରଙ୍କୁ ବିରୋଧ କରି ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବିଜେପି ମଣ୍ଡଳ ସଭାପତି ଶ୍ରୀ କମଳ ବାଗଙ୍କ ନେତୃତ୍ୱରେ ଦେପୁର ଗ୍ରାମ ପଞ୍ଚାୟତଠାରୁ ଦେପୁର ଗ୍ରାମର ଶେଷ ସୀମା ପର୍ଯ୍ୟନ୍ତ ରାଲି କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶକ୍ତିମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। କଲମପୁର ବ୍ଲକ ବିଜେପି ଦଳ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଉପସ୍ଥିତ ବିଜେପି କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କ ବିରୋଧରେ କଟୁ ସମାଲୋଚନା କରିବା ସହ ରାଜ୍ୟ ଗୃହମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦେଲେ ହିଁ ମମିତା ମେହେର ନ୍ୟାୟ ଠିକ୍ରେ ପାଇପାରିବେ ବୋଲି ମତ ରଖିଥିଲେ। ମମିତା ମେହେରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଦଳ ତରଫରୁ ଜୋରଦାର ଆନ୍ଦୋଳନ ହେବ ବୋଲି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ ପ୍ରକାଶ କରିଥିଲେ। ଏହି ଆନ୍ଦୋଳନରେ କଳାହାଣ୍ଡି ଜିଲ୍ଲାର ବିଜେପି ଯୁବମୋର୍ଚ୍ଚା ସଭାପତି ତଥା କଲମପୁର ବ୍ଲକ ପ୍ରଭାରୀ ବିଜୟ ଦେବ ସାହୁ, କଲମପୁର ବ୍ଲକ ମଣ୍ଡଳ ସଭାପତି ଶ୍ରୀ କମଳ ବାଗ, ସମ୍ପାଦକ ଶ୍ରୀ ମୁକୁନ୍ଦ ତେଣ୍ଡକାରୀ, ଯୁବମୋର୍ଚ୍ଚା ବ୍ଲକ ସଭାପତି ହିତେଶ ପାତ୍ର, ହରେକୃଷ୍ଣ ସାହୁ, କୃଷ୍ଣ ବାଗ, କୈଳାସ ବାଗ, ତୁଲାରାମ ପାନ, ସତ୍ୟନାରାୟଣ ସିଂ, ଫକୀର ଦୁର୍ଗା, ସୁଜିତ ଦଣ୍ଡସେନା, ସତ୍ୟ ବାଗ ତଥା କଲମପୁର ବ୍ଲକର ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପରିଚୟ?
ମୋ ନାଁ କମଲ ବାଗ, କଲମପୁର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ଶୋଭାଯାତ୍ରା ବିଷୟରେ।
ଆଜିର ଶୋଭାଯାତ୍ରାର ମେନ୍ ହେଲା କିଛି ସରକାର, ଓଡ଼ିଶା ସରକାର ନିଦା ବିଷ୍ଣୁ ସାଜିଛନ୍ତି। କୌଣସି ଟିକେ ମଧ୍ୟ 10% ମଧ୍ୟ ସେ ଭ୍ରୂକ୍ଷେପ କରୁନାହାନ୍ତି। ଏଣୁକରି ଅହରହ ରାସ୍ତାରେ ଆଇନ ପାଇଁ ଆମେ ଦାବି କରୁଛୁ। ଆଇନର କୁ ପଙ୍ଗୁ କରିଦେଇଛନ୍ତି ଓଡ଼ିଶା ସରକାର। ବିଭିନ୍ନ ପ୍ରକାର ସୁବତ ଥାଇ କରି ମଧ୍ୟ ଲ୍ୟାପଟପ୍, ମୋବାଇଲ 10 ଫୁଟ ତଲେ ବା ଟାୟାର ଆଣିକରି ଜାଲିଥିଲେ, ଏତିକି ଥାଇ କରି ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଇଏ ଶକ୍ତିମନ୍ତ୍ରୀ ବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଥାନାରୁ ମଧ୍ୟ ସେ ଚମ୍ପଟ ମାରିଛନ୍ତି। ଏହା ସବେ ଆବାଳ ବୃଦ୍ଧ ବନିତା ଜାଣିଛନ୍ତି। ଏହା ଯେତେ ସୁବତ ଥିଲେ ମଧ୍ୟ ସରକାର ନିଦା ବିଷ୍ଣୁ ଯେନ୍ ଅଛନ୍ତି, ଏହାର ପ୍ରତିକାର ବା ନ୍ୟାୟ ମିଳିବା ପାଇଁ, ମମିତା ମେହେରର ନ୍ୟାୟ ମିଳିବା ପାଇଁ ଆମେ ରାଜରାସ୍ତାରେ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରହ ଲଢ଼େଇ ରଖିବୁ।
ବିଜୟ ଦେବ ସାହୁ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଆଜି ଦଳ ପକ୍ଷରୁ କ'ଣ ଶୋଭାଯାତ୍ରା କରାଯାଇଛି?
ଆଜି ଭାରତୀୟ ଜନତା ପାର୍ଟି କଲମପୁର ମଣ୍ଡଳ ତରଫରୁ ଜୟପୁର ପଞ୍ଚାୟତରେ ମମିତା ଭଉଣୀଙ୍କର ନ୍ୟାୟ ପାଇଁ ପଦଯାତ୍ରା କରାଯାଇଥିଲା ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରାଯାଇଥିଲା। ଦେଖନ୍ତୁ, ଯେଉଁଦିନ ପର୍ଯ୍ୟନ୍ତ ମମିତା ଭଉଣୀକୁ ନ୍ୟାୟ ନ ମିଳିଛି, ବିଗତ ଦିନମାନଙ୍କରେ ବି ଅନେକ ଉଦାହରଣ ଅଛି, ତାଙ୍କର ମନ୍ତ୍ରୀମାନେ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଦୁଃଖର କଥା, ମହାଲିଙ୍ଗ କଲେଜର ଅଧ୍ୟକ୍ଷା ଯିଏ, ପବ୍ଲିକ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ଯିଏ ଥିଲେ ଭଉଣୀ ମମିତା ମେହେର, ତାଙ୍କୁ ନିର୍ମମ ଭାବରେ ହତ୍ୟା କରି କରି ଆଜି ତାଙ୍କର ତଦନ୍ତ ବାଟବଣା ହେଇଛି। ଓଡ଼ିଶା ପୋଲିସ ବିଜେଡ଼ି ଶାସନରେ ତାଙ୍କର ହାତ ବାରିସି ସାଜିଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ମମିତା ଭଉଣୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତାର ସାଙ୍ଗେ ସାଙ୍ଗେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଭାରତୀୟ ଜନତା ପାର୍ଟି ଅହରହ ତାର ଆନ୍ଦୋଳନ ଜାରି ରଖିବ ଏବଂ ଲୋକଙ୍କ ପାଖରେ ପହଞ୍ଚି ସଚେତନତାର ବାର୍ତ୍ତା ଦେବ। ଏ ସରକାରରେ ଯେଉଁ ପ୍ରକାର ଅନ୍ୟାୟ, ଅତ୍ୟାଚାର, ନାରୀ ଶୋଷଣ ଚାଲିଛି, ଗଣଦୁଷ୍କର୍ମ ଚାଲିଛି, ସେ ତାର ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଜାରି ରଖିବ।
କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।